ଶେଷରେ ନଇଁଲା ପାକିସ୍ତାନ। ଅନ୍ତର୍ଜାତୀୟ ସମୁଦାୟର ଚାପରେ ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଯାଉଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଆତଙ୍କବାଦୀ ବୋଲି ସ୍ୱୀକାର କରିଛି ପାକିସ୍ତାନ। ଏନେଇ ପାକିସ୍ତାନ ରାଷ୍ଟ୍ରପତି ମମନୁନ ହୁସେନ ଗତକାଲି ଏକ ଅଧ୍ୟାଦେଶରେ ଦସ୍ତଖତ କରିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ନିଷିଦ୍ଧ ଘୋଷିତ ଲସ୍କର ଏ ତଏବା, ଆଲକାଏଦା, ତାଲିବାନ ଆଦି ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ ଓ ସଂଗଠନଗୁଡ଼ିକ ଉପରେ ରୋକ ଲଗାଇବା ପାଇଁ ଏହି ଅଧ୍ୟାଦେଶ ମାଧ୍ୟମରେ ଆଇନଗତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧ୍ୟାଦେଶ ଦ୍ୱାରା ପାକିସ୍ତାନର ଆତଙ୍କବାଦୀ ନିରୋଧ ଆଇନର କେତେକ ସଂଶୋଧନ କରାଯାଇଛି। ଏହି ସଂଶୋଧନ ଦ୍ୱାରା କର୍ତ୍ତୃପକ୍ଷ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କ୍ଷମତା ପ୍ରାପ୍ତ ହୋଇଛନ୍ତି। ଏପରିକି ଏହି ସଂଗଠନଗୁଡ଼ିକର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା, ସେମାନଙ୍କ ଅଫିସକୁ ବନ୍ଦ କରିବା ଆଦି କ୍ଷମତା ଦିଆଯାଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଆଲକାଏଦା, ତେହେରିକ ଇ ତାଲିବାନ ପାକିସ୍ତାନ, ଲସ୍କର ଇ ଝାଙ୍ଗଭି, ଜମାତ ଉଦ୍ ଦାୱା, ଫଲାହା ଇ ଇନସାନିୟତ ଫାଉଣ୍ଡେସନ, ଲସ୍କର ଏ ତୋଏବା ଓ ଅନ୍ୟ କେତେକ ଆତଙ୍କବାଦୀ ସଂଗଠନକୁ ନିଷିଦ୍ଧ ଘୋଷଣା କରିଛି। ଆଉ ଏହି ସବୁ ଆତଙ୍କବାଦୀ ସଂଗଠନ ପାକିସ୍ତାନର ସହଯୋଗରେ ବେଶ୍ ସକ୍ରିୟ ଥିବା ଅଭିଯୋଗ ହୋଇଛି। ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ 336 ମିଲିୟନ ଆମେରିକୀୟ ଡଲାରର ସହାୟତା ରାଶି ଦେବାକୁ ଘୋଷଣା କରିଛି। ବେସାମରିକ ପାଇଁ 256 ମିଲିୟନ ଡଲାର ଏବଂ ସାମରିକ କ୍ଷେତ୍ରରେ ସହଯୋଗ ପାଇଁ 80 ମିଲିୟନ ଆମେରିକୀୟ ଡଲାର ଦେବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତେବେ ପୂର୍ବବର୍ଷ ତୁଳନାରେ ଏଥିରେ 10 ମିଲିୟନ ଡଲାର କମ୍ ରହିଛି। ପାକିସ୍ତାନ ମାଟିରେ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ଟ୍ରମ୍ପ ପ୍ରଶାସନ ସର୍ତ୍ତ ରଖିଛି। ଏ ଦିଗରେ ପାକିସ୍ତାନ ପଦକ୍ଷେପ ଉପରେ ଆମେରିକା ନଜର ରଖିବ। ଆଉ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେଲେ ହିଁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ 2019 ଆର୍ଥିକ ବର୍ଷ ପାଇଁ 4 ଟ୍ରିଲିୟନ ଆମେରିକୀୟ ଡଲାର ବଜେଟ୍ ଆଗତ କରିଛି। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ଆତଙ୍କବାଦ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରି ଆସୁଛନ୍ତି। ଆମେରିକାର ସହାୟତା ରାଶିରେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଅଭିଯୋଗ କରିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିରୋଧରେ ଚାଲିବ ଭ୍ରଷ୍ଟାଚାର ମାମଲା। ଏନେଇ ଇସ୍ରାଏଲ ପୋଲିସ ତଦନ୍ତ ଆଟର୍ଣ୍ଣି ଜେନେରାଲଙ୍କୁ ଜଣାଇଛି। ବେଞ୍ଜାମିନଙ୍କ ଉପରେ ଔପଚାରିକ ଭାବେ ଅଭିଯୋଗ ଲଗାଯିବା ପରେ ତଦନ୍ତ ଚାଲିବ। ଅଖା ଭିତରୁ ମୃତଦେହ, ତାହା ପୁଣି ହାତ ଗୋଡ଼ ବନ୍ଧା ଅବସ୍ଥାରେ। ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ, କିନ୍ତୁ ନାକରୁ ବାହାରୁଛି ରକ୍ତ। ଅଖାଭର୍ତ୍ତି ମୃତଦେହ ମିଳିଛି ଜଗତସିଂହପୁର ରଘୁନାଥପୁର ପାଖ ଧଳତଙ୍ଗଡ଼ ଜଙ୍ଗଲରୁ। ମୃତ ଯୁବତୀଙ୍କର ପରିଚୟ ଜଣାପଡ଼ିନି। ତେବେ ଯୁବତୀ ଜଣକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରଘୁନାଥପୁର ଥାନା ଅଧିକାରୀଙ୍କ ସହ ତିର୍ତ୍ତୋଳ ଏସ୍ଡିପିଓ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଇଛନ୍ତି। କିଏ ଓ କାହିଁକି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଛି ତାର ସୁରାଗ ପାଉନି ପୋଲିସ। ଗତବର୍ଷ ଏହି ଜଙ୍ଗଲରୁ ବାକ୍ସ ଭିତରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଗାଁ ପାଖ ଦେଇ ଯାଇଛି ରେଳ ଷ୍ଟେସନ। ତେଣୁ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତମାନେ ଟ୍ରେନ୍ ଯୋଗେ ଆସି ଜଙ୍ଗଲରେ ମୃତଦେହ ଫିଙ୍ଗି ଦେଉଥିବା ଅନୁମାନ କରାଯାଉଛି। ମାତ୍ର କିଛି ମାସର ବ୍ୟବଧାନ ପରେ ଏଭଳି ଦୁଇ ଦୁଇଟି ଘଟଣା ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଧଳତଙ୍ଗଡ଼ ଜଙ୍ଗଲ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ପାଖରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଜାଲ ଟିଡିଆର୍ ମାମଲାରେ ଗିରଫ କଳାହାଣ୍ଡିର କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ଭବାନୀପାଟଣା ପୋଲିସ। ଏନେଇ ଭବାନୀପାଟଣା ଜେଏମ୍ଏଫ୍ସି କୋର୍ଟରେ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ନେଟଗାଁରେ ଅଭାବନୀୟ କାଣ୍ଡ। ସ୍ତ୍ରୀକୁ କୋଡ଼ି ବେଣ୍ଟରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ତାରାସିଂ ଥାନା ଅଞ୍ଚଳର ସୁଲୋଚନା ନାୟକ। ତା ହତ୍ୟାକାରୀ ସ୍ୱାମୀ ଅରୁଣ ନାୟକ ମଧ୍ୟ ହତ୍ୟା ପରେ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇଛି। ପଡ଼ୋଶୀମାନେ ଅରୁଣଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ସେପଟେ ଭଞ୍ଜନଗର ଏସ୍ଡିପିଓ ଓ ଗାଙ୍ଗପୁରରେ ପୋଲିସ ଶବକୁ ଜବତ କରିବା ସହ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଉପକଣ୍ଠ ନହରକଣ୍ଟାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ସ୍କୁଲ ସାରି ଛାତ୍ରୀ ଜଣକ ଘରକୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ଏକ ସ୍କୁଟିରେ ଆସି ଛାତ୍ରୀଙ୍କୁ ଛୁରୀ ଦେଖାଇ ଗାଡ଼ିରେ ବସାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ଛାତ୍ରୀ ଜଣକ ଏହାକୁ ବିରୋଧ କରିବା ସହ ଦୁର୍ବୃତ୍ତଙ୍କ ସ୍କୁଟିକୁ ଧକ୍କା ମାରି ଦୌଡ଼ି ପଳାଇଥିଲା। ଘଟଣା ପରେ ଛାତ୍ରୀଙ୍କ ବାପା ପାହାଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ବାଲିଅନ୍ତା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁର ଧର୍ମଶାଳା ବ୍ଲକର ଚକ୍ରଧରପୁର ମୌଜାରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନ। ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଦଳଗାଁ ଛକରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ବ୍ରାହ୍ମଣୀ ବ୍ରିଜ ନିକଟରେ ଆଉ ଏକ ମଦ ଦୋକାନ ଖୋଲାଯିବା ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏହା ପୂର୍ବରୁ ପ୍ରସ୍ତାବିତ ମଦ ଦୋକାନ ଆଗରେ ଗ୍ରାମବାସୀ ପ୍ରାୟ 15 ଦିନ ହେବ ବିକ୍ଷୋଭ କରିଆସୁଛନ୍ତି। ମଦ ବିରୋଧୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଅଞ୍ଚଳର ବିରୋଧୀ ବିଜେପି ଓ କଂଗ୍ରେସ ନେତା। ଭଦ୍ରକ ଜିଲ୍ଲା ତିହିଡ଼ିରେ ଦିନକୁ ଦିନ ବେଆଇନ ମଦ କାରବାରକୁ ବିରୋଧ। ତେବେ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ମହିଳା ଏନେଇ ଏକତ୍ରିତ ହୋଇ ଏକ ବିଶାଳ ଅଟୋ ଶୋଭାଯାତ୍ରାରେ ବାହାରି ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏଥିସହ ଅନ୍ୟ କିଛି ମହିଳା ପଦଯାତ୍ରାରେ ବାହାରି ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ନିଶା ଦ୍ୱାରା ସ୍ୱାଭାବିକ ଜୀବନଯାପନ ଉପରେ ଏହାର କୁପ୍ରଭାବ ପଡୁଛି ଏବଂ ଦିନକୁ ଦିନ ହିଂସା ବଢୁଥିବାରୁ ଏନେଇ ସମସ୍ତେ ସଜାଗ ରୁହନ୍ତୁ ଓ ମଦ ସେବନରୁ ବଞ୍ଚିତ ରୁହନ୍ତୁ ବୋଲି ମହିଳାମାନେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଛନ୍ତି। ଦଳିତ, ଆଦିବାସୀ ତଥା ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଘରଡିହ ପଟ୍ଟା, ଶିକ୍ଷା ସହାୟକ ତଥା ଶିକ୍ଷୟିତ୍ରୀଙ୍କ ଚାକିରି ନିୟମିତ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବଦଳି ଆଦି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ରେଳବାଇରେ ଲକ୍ଷ ଲକ୍ଷ ପଦ ପଦବୀ ଖାଲି ପଡ଼ିଛି। ଏହାକୁ ସରକାର ପୂରଣ କରିବା ପରିବର୍ତ୍ତେ ଘରୋଇକରଣ ଓ ଚୁକ୍ତିଭିତ୍ତିକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାର ପ୍ରତିବାଦରେ ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ କଟକ ଶାଖା ପକ୍ଷରୁ କଟକ ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଫ୍ରିକା ମାଟିରେ ଇତିହାସ ରଚିଛି ବିରାଟ ବାହିନୀ, ଭାଙ୍ଗିଛି ଗତ 25 ବର୍ଷର ରେକର୍ଡ। ପୋର୍ଟ ଏଲିଜାବେଥରେ ଖେଳାଯାଇଥିବା ପଞ୍ଚମ ଦିନିକିଆରେ ବାଜି ମାରିବା ସହ ସିରିଜ ଜିତିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ଘରୋଇ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କରିଥିଲା 274 ରନ୍। 275 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଦଳ ଦକ୍ଷିଣ ଆଫ୍ରିକା 42 ଓଭର 2ଟି ବଲ୍ରେ ମାତ୍ର 201 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 6 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତ 4-1ରେ ଆଗୁଆ ରହିଛି। ତେବେ ଦମଦାର ଶତକ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଛି। ସେପଟେ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ଦକ୍ଷିଣ ଆଫ୍ରିକା ବିରୋଧରେ ପ୍ରଥମ ଟି20 ମ୍ୟାଚ୍ରେ ବିଜୟ ହାସଲ କରିଛି। ନିର୍ଦ୍ଧାରିତ ଓଭରରେ ଦକ୍ଷିଣ ଆଫ୍ରିକା 164 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 3 ୱିକେଟ୍ ହରାଇ ବିଜୟୀ ହୋଇଛି। ଜାତୀୟ ସିନିୟର କରାଟେ ଚାମ୍ପିୟନସିପ୍ରେ ସଫଳ ଓଡ଼ିଆ ଆଥଲେଟ୍ଙ୍କୁ ସମ୍ବର୍ଦ୍ଧନା। କଲିକତା ଜାତୀୟ ସିନିୟର କରାଟେ ଚାମ୍ପିୟନସିପ୍ରେ ଓଡ଼ିଶା ପକ୍ଷରୁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାଲିନା ଭାଲେଣ୍ଟିନା ଓ ପାୟଲ ବରାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମୟ ହୋଇଛି ଖବର ଫଟାଫଟ ରଖିବା। ନମସ୍କାର।